ମେନୋପଜ୍ ୱାର୍ଡ଼ଟା ଆମେ ୟୁଜ୍ କରୁ ଯେତେବେଳେ ଆମ ମେନ୍ଷ୍ଟ୍ରୁଏସନ୍ ପୁରା ବର୍ଷେ ଯାକେ ପୁରା ବନ୍ଦ ହେଇଯାଏ, ତାକୁ ଆମେ ମେନୋପଜ୍ କହୁ। That is the end of ଆମ ରିପ୍ରଡକ୍ଟିଭ୍ ଆଉଟପୁଟ୍। ତ ଏଇମାନଙ୍କ age usually between 46 to 52 ରହୁଛି। ଏଇଟା ମେନୋପଜ୍ ହେବା ପୂର୍ବରୁ ଏ ଲେଡ଼ିମାନେ ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ଯାଆନ୍ତି। ହେ ଟ୍ରାନଜିସନ୍ ପିରିୟଡ଼ ଯେଉଁ ହେଇପାରେ 6 ବର୍ଷ ବି ଥାଇପାରେ, 8 ବର୍ଷ ବି ହେଇଥାଇପାରେ। ତ ହେ ଟ୍ରାନଜିସନ୍ ପିରିୟଡ଼ ହରମୋନଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକରି ଆସ୍ତେ ଆସ୍ତେ ବନ୍ଦ ହେଇଯାଏ। ତ ଏଇ ପେସେଣ୍ଟମାନଙ୍କୁ କୁହା ହୁଏ କି ଏଇ ଟ୍ରାନଜିସନ୍ ପିରିୟଡ଼ରେ ଆପଣ ଫିଲ୍ କରିପାରନ୍ତି ହଟ୍ ଫ୍ଲାସେସ୍, ଗରମ ଲାଗିବ, ହଠାତ୍ ସ୍ୱେଟିଂ ହେଇପାରେ, ଚିଡ଼ଚିଡ଼ ଲାଗିବ, ମୁଡ୍ ସ୍ୱିଙ୍ଗସ୍ ହେବ, ଡ୍ରାଇନେସ୍ ଅଫ୍ ସ୍କିନ୍ ରହିପାରେ, ହେୟାର ଥିନିଂ ହେଇପାରେ, ଇଣ୍ଟରକୋର୍ସ ବେଳେ କଷ୍ଟ ହେଇପାରେ, ବାରମ୍ବାର ପରିସ୍ରା ଲାଗିପାରେ। କେବେ କେବେ ଏ ପେସେଣ୍ଟମାନଙ୍କ ଏବନର୍ମାଲ୍ ବ୍ଲିଡ଼ିଂ ବି ହେଇପାରେ ବିଫୋର୍ ଦ ମେନୋପଜ୍। ଏଇ ପେସେଣ୍ଟମାନେ ନିଜକୁ ହାର୍ଟର ପ୍ରୋଟେକ୍ଟ କରିବା କଥା, ରେଗୁଲାର ଏକ୍ସରସାଇଜ୍ କରିବା କଥା। ରେଗୁଲାର ଏକ୍ସରସାଇଜ୍ କଲେ କ'ଣ ହେବ? ଆମ ବୋନ୍ଟା ଷ୍ଟ୍ରେନ୍ଥନିଂ ରହିବ। ଦରକାର ପଡ଼ିଲେ କ୍ୟାଲସିୟମ୍ ଖାଇବେ, ଡାଏଟ୍କୁ କଣ୍ଟ୍ରୋଲ କରିବେ, ବାଲାନ୍ସ ଡାଏଟ୍ ଖାଇବେ, ଯେଉଁଥିରେ ରିଚ୍ ଇନ୍ କ୍ୟାଲସିୟମ୍, ପ୍ରୋଟିନ୍ ଏମିତି ଖାଦ୍ୟ ଖାଇବେ, କାର୍ବୋହାଇଡ୍ରେଟ୍କୁ କମ୍ କରିବେ। At least 30-40 minutes evening walk କଲେ ବୋନ୍ ଏକ୍ସରସାଇଜଟା ଭଲ ରହିବ। ଏଇ ପେସେଣ୍ଟମାନଙ୍କ ବ୍ଲିଡ଼ିଂଟା ମେନି ଫ୍ୟାକ୍ଟର ହେଇପାରୁଛି। ଏଇଟା ଟ୍ରାନଜିସନ୍ ପିରିୟଡ଼ ଲାଗି ହିଁ ବ୍ଲିଡ଼ିଂ ହେଉଥିବ। 85% ପେସେଣ୍ଟମାନଙ୍କ irregular bleeding is because of transition period, କିନ୍ତୁ about 10 to 15% ପେସେଣ୍ଟମାନଙ୍କ ସେଇଟା ଟ୍ୟୁମର୍ ବି ଥାଇପାରେ, ଇନଫେକ୍ସନ୍ ଥାଇପାରେ, ଓଭରିଆନ୍ ଟ୍ୟୁମର୍ ଥାଇପାରେ, ପଲିପ୍ ରହିପାରେ। କିନ୍ତୁ 5% ପେସେଣ୍ଟ ଏଇ ଏଜ୍ରେ 45 ଇୟର୍ସ ଅନୱାର୍ଡ଼ସ୍ ଏମାନଙ୍କ କ୍ୟାନ୍ସର ବି ହେଇପାରେ। ତ ଆମେ ତାଙ୍କ ହିଷ୍ଟ୍ରି ଏଲୋନ୍ ଶୁଣିକରି ଡିଫରେନ୍ସିଏଟ୍ କରିବା ବଡ଼ ମୁସ୍କିଲ। ଏଇ ପେସେଣ୍ଟମାନେ ନିଶ୍ଚୟ ଡକ୍ଟରମାନଙ୍କୁ ଦେଖିବା କଥା। ଡକ୍ଟର ତାଙ୍କୁ ଡିଟେଲ୍ ହିଷ୍ଟ୍ରି ନେବ, ଏକ୍ସାମିନେସନ୍ କରିବ। ଯଦି ପ୍ୟାପ୍ସମିୟର କରାହେଇନଥିବ ତ ପ୍ୟାପ୍ସମିୟର କରାହେବ, ସର୍ଭାଇକାଲ କ୍ୟାନ୍ସର ପଲିପ୍ ତ ନାହିଁ ଏଇଟା ରୁଲ୍ ଆଉଟ୍ କରାହେବ। ଅଲ୍ଟ୍ରାସାଉଣ୍ଡ କରିବ, ଅଲ୍ଟ୍ରାସାଉଣ୍ଡରେ ଦେଖିବେ ୟୁଟ୍ରସ୍, ଓଭରି ସବୁ ଠିକ୍ଠାକ୍ ଅଛି ତ, କିଛି ଟ୍ୟୁମର୍ ତ ନାହିଁ। ଯଦି ଲାଗିବ କି ଆପ୍ରୋପ୍ରିଏଟ୍ ଲାଗିବ, ଡକ୍ଟର ଭାବିବ କି ନାହିଁ ବାୟୋପ୍ସି ଦରକାର ହେଉଛି, ଏଣ୍ଡୋମେଟ୍ରିଆଲ ବାୟୋପ୍ସି, ତ ବାୟୋପ୍ସି କରି କରି ଆମ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର କି ୟୁଟ୍ରସ୍ କ୍ୟାନ୍ସରକୁ ରୁଲ୍ ଆଉଟ୍ କରିବା କଥା। ତ ଏଇସବୁ ଇରେଗୁଲାର ବ୍ଲିଡ଼ିଂ ଯେବେ ବି ହେଲେ ଆଫ୍ଟର 40 ଡକ୍ଟରକୁ ନିଶ୍ଚୟ ଦେଖା କରନ୍ତୁ ଆଣ୍ଡ ନିଜକୁ ହେଲ୍ଦି ରଖନ୍ତୁ, ନିଜକୁ ଡିଫରେଣ୍ଟ ଡିସିଜ୍ଠୁ ପ୍ରୋଟେକ୍ଟ ରଖନ୍ତୁ। ଆଉ ଆମକୁ ବେସିକାଲି ରୁଲ୍ ଆଉଟ୍ କରିବାକୁ ଅଛି ୟୁଟ୍ରସ୍ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ଓଭରିର କ୍ୟାନ୍ସର, ଏଇସବୁ ତ ନାହିଁ। ତ ଡକ୍ଟର ତାଙ୍କ ଡିଟେଲ୍ ହିଷ୍ଟ୍ରି ନେବେ, ସର୍ଭାଇକାଲ ପ୍ୟାପ୍ସମିୟର ନେବେ, ଏକ୍ସାମିନେସନ୍ କରିବେ। କିନ୍ତୁ ଯଦି ଏଣ୍ଡୋମେଟ୍ରିଆଲ ଥିକନେସ୍ ମାନେ ୟୁଟ୍ରସ୍ର ଲାଇନିଂଟା ଟିକେ ମୋଟା ଅଛି, ତ ବାୟୋପ୍ସି କରି କରି ଏଣ୍ଡୋମେଟ୍ରିଆଲ କ୍ୟାନ୍ସରକୁ, ୟୁଟ୍ରାଇନ୍ କ୍ୟାନ୍ସରକୁ ରୁଲ୍ ଆଉଟ୍ କରିବା କଥା। ତ ଏଇ ମେନୋପଜ୍ ପରେ ବ୍ଲିଡ଼ିଂଟା କୁ ବହୁତ ସତର୍କ ହେବା କଥା ଆଉ ନିଶ୍ଚୟ ଡକ୍ଟରକୁ ଦେଖେଇବା କଥା। ମେନୋପଜ୍ କ'ଣ ହୁଏ, କାହିଁ ହୁଏ, ଏଇଟା କାଉନସିଲିଂ ଦରକାର। ପେସେଣ୍ଟକୁ ୱେଲ୍ ଏଜୁକେସନ୍ ଦରକାର। ନିଜ ବଡ଼ିକୁ ହେ ଜାଣିବେ, ବୁଝିବେ ଏଇଟା କାହିଁ ହେଉଛି, କି ଏଇଟା ଟେମ୍ପୋରାରୀ ଥିଙ୍ଗ ଆଉ ଏଇ ଟେମ୍ପୋରାରୀ ଥିଙ୍ଗରୁ ଆମେ କେମିତି ପ୍ରିକସନ୍ ନେଲେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବନି। ତ ଏଇଟା ଗୋଟେ ଏଜୁକେସନ୍, ସେମାନଙ୍କୁ ପାଠ ପଢ଼ିବା ଦରକାର, ଡକ୍ଟରକୁ ଦେଖିବା ଦରକାର। ଆଣ୍ଡ ସେକେଣ୍ଡ, ଆମେ ଜାଣିଛୁ ଏଇଟା ଇଷ୍ଟ୍ରୋଜେନ୍ ଅଭାବରେ ହେଉଛି। It affects the bone as well, and estrogen irregular ହେଲେ ଆମେ ନନ୍ ହର୍ମୋନାଲ୍ ଆଗ ଖାଇବା କଥା। ନନ୍ ହର୍ମୋନାଲ୍ କେଉଁଟା? ସୋୟାବିନ୍, ଛୋଲା, ମଟର, ରାଜମା, ଏସବୁ ଟିକେ ବେଶୀ ଖାଇଲେ ଆମର ଇଷ୍ଟ୍ରୋଜେନ୍, ଭେଜିଟେବଲ୍ ଇଷ୍ଟ୍ରୋଜେନ୍ ରିପ୍ଲେସ୍ ହେବ ଆଉ ତା complication, mood swings, hot flashes ଏଇସବୁ କମ୍ ହେବ। ତ ଯଦି ଏଇଟା ଖାଇଲା ସତ୍ତ୍ୱେ ବି ପେସେଣ୍ଟ କହୁଛି କି ନାଇଁ, ମୋତେ ବହୁତ କଷ୍ଟ ହେଉଛି, ମୁଁ ସମ୍ଭାଳି ପାରୁନି, ବହୁତ ଇରିଟେବଲ୍ ରହୁଛି, ତ ତାଙ୍କୁ ହର୍ମୋନାଲ୍ ରିପ୍ଲେସମେଣ୍ଟ ଦିଆହୁଏ in the form of estrogen, ତା ସାଙ୍ଗେ ବି କ୍ୟାଲସିୟମ୍ ବି ଦିଆହୁଏ।
ଏଇ ପେସେଣ୍ଟ ଯେତେବେଳେ ଦିଆ ହୁଏ ତ ଆମେ କହୁ କି ମଝି ମଝିରେ ଆପଣ ବ୍ରେଷ୍ଟ ଚେକଅପ୍ କରୁଥିବେ, ମ୍ୟାମୋଗ୍ରାଫି କରୁଥିବେ, କାହିଁକି ଦେଖା ହେଇଛି କି very small chance of breast cancer after prolonged treatment with menopausal treatment, ଯେଉଁ ହରମୋନ୍ ଟ୍ରିଟମେଣ୍ଟ ଖାଇଲେ ଏଇଟା ହୁଏ। ତ in order to prevent from side effect of prolonged treatment, ପେସେଣ୍ଟମାନଙ୍କୁ breast B checkup କରିବା କଥା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।